Good morning. देखा, आज क्या है? क्या है आज? बोलो।
आज छुट्टी है, आज क्रिसमस डे।
और आपको सेंटा ने गिफ्ट दिया या नहीं दिया?
नहीं।
आपने चेक किया है?
हाँ।
कहाँ पे चेक किया?
हाँ।
देखो देखो, आप कहाँ पे सो रहे थे?
मैं पीछे सो रहा था।
तो जाके चेक करो।
हाँ।
जाके चेक करो।
ठीक है। वाह, सांता क्लॉज ने मुझे गिफ्ट दिया है।
मिला गिफ्ट?
इसके अंदर क्या मम्मा?
मुझे क्या पता, सेंटा को पता होगा। गिफ्ट दिखाओ।
और मेरे फ्रेंड्स को गिफ्ट दिए हैं?
हाँ, दिए होंगे।
वाह, सांता क्लॉज।
सेंटा को thank you बोलो।
Thank you Santa Claus.
आपको गिफ्ट मिल गया?
हाँ।
सच्ची में?
हाँ, मैंने पापा तो पीछे लगा रहे थे, मैं हाथ के साथ खास कर क्या है, ये प्रेजेंट मिला।
आपने नहीं देखे थे?
नहीं।
अच्छा, देखा। आप गुड गर्ल हो या बैड गर्ल हो?
Good girl.
Good girl.
Santa Claus ने मुझे गिफ्ट दिया है।
अच्छा।
अच्छा है वो नहीं लग रहा है मैम, ये नहीं ना। हाँ, मैंने गिफ्ट दिए थे।
मैम ने दिए हैं। मैम कैसे आएंगे हमारे घर?
उनका स्कूटी उनके बस में आए हैं।
उनका बस में नहीं आए ना, हमारा घर तो बंद था ना, लॉक था, वो कैसे आएंगे?
और सांता क्लॉज कैसा है?
वो तो ऐसे ही आ जाता है।
किसे?
वो आ जाते हैं।
आ गया वो जो खुल गया।
खुल गया? कोई बात नहीं, आप देखो क्या क्या है उसके अंदर। ଥଣ୍ଡା ଦିନର ଗରମ ଗରମ ବରା ସହିତ ଆଉ ଗୁଲୁଗୁଲା ଆଉ ଘୁଗୁନି।
ପୁରୀ ବି ଅଛି ନା?
क्रिसमस मॉर्निंग ब्रेकफास्ट।
मेरे लिए तो बेड हो गया।
उसके साथ कॉफी, गर्मा गर्म कॉफी। ये बैठा है इधर खाने के लिए। सारे धूप में बैठ के अभी खाएंगे गर्मा गर्म कॉफ़ी, बड़ा और ଗୁଲଗୁଲା, ଘୁଗୁନି।
कर दिए।
ଚଲୋ, ଆମେ ଏବେ ବ୍ରେକଫାଷ୍ଟ କରି ନେଉଛୁ।
ପୁରୀ ଲାओ।
ଥଣ୍ଡା ଦିନରେ ପାଣି ପକଉଛ। बाबू घूम जा, पापा बैठेंगे धूप में बैठ के सारे खाएंगे आज। ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତା କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଥଣ୍ଡା ହେଇଯାଇଛି ମୋତେ ଟିକେ, ତ ଆଜି ବ୍ଲଗ୍ ହେଉଛି। ତ ଆଜି ଖ୍ରୀଷ୍ଟମାସ, ଯାହାକି 25 ଡିସେମ୍ବର। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ମେରି ଖ୍ରୀଷ୍ଟମାସ। ତା ସହିତ ଆପଣମାନେ ଦେଖିଲେ, ଝିଅକୁ ତା ଖ୍ରୀଷ୍ଟମାସ ଗିଫ୍ଟ ମିଳିଯାଇଛି। ସେ ବହୁତ ଖୁସି। ସକାଳୁ ସକାଳୁ ଦେଖିପାରିଲେ, ସେ ବହୁତ ଖୁସି। ଆଉ ଏବେ ଯାଇଛି ତା ବାବାଙ୍କ ସହିତ ଟିକେ ବାହାରକୁ ବୁଲିବା ପାଇଁ। ଆଉ ମୋର ସବୁ କାମ ସରିଯାଇଛି, ବ୍ରେକଫାଷ୍ଟ ବି ଅଲରେଡ଼ି ସରିଯାଇଛି। ତ ଭାବିଲି ଚାଲନ୍ତୁ ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ। ଆଉ ଏବେ ଲଞ୍ଚ ବନେଇବି। ଏବେ 11:30 ହେଇଗଲାଣି, ଲଞ୍ଚ ବନେଇବି। କାରଣ ଟିକେ ଆଜି ଛୁଟି ଥିଲା ପିଲାମାନଙ୍କର ସ୍କୁଲ, ତ ଟିକେ ଲେଟ୍ରେ ଉଠିଛେ। ତ ଏବେ ଲଞ୍ଚ ବନେଇବି। ତ ଚାଲନ୍ତୁ ଏବେ ଯିବା, ଲଞ୍ଚ ବନେଇବା। ଆଜି ଲଞ୍ଚରେ କ'ଣ ବନୁଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବେଶୀ କିଛି ନାହିଁ, ଆଜି ତ ସଟରଡେ, ତ ସଟରଡେର ତ ସେମିତି କିଛି ନାହିଁ। ନନଭେଜ୍ ତ ଆମେ ଖାଉ, କିନ୍ତୁ ଆଜି ଭେଜ୍ ବନେଇବା। ଆଉ ଆଜି ଥଣ୍ଡା ଫଣ୍ଡା ପାଗ କରୁଛି, ତ ଆମେ ରୁଟି ବନେଇକି ଖାଇବା ଭାବୁଛେ ଲଞ୍ଚରେ, କାରଣ ଇଚ୍ଛା ହେଉନି ଭାତ ଖାଇବା ପାଇଁ। ଭାତ କାରଣ ଥଣ୍ଡା ହେଇଯାଉଛି, ଏତେ ଭଲ ଲାଗୁନି ବି ଭାତ ଖାଇବା ପାଇଁ। ତ ଆଜି ଆମେ ରୁଟି ଖାଇବା ଲଞ୍ଚରେ, ରୁଟି ୟା ପରାଟା, ତା ସହିତ କିଛି ବନେଇବି ସବଜି। ଚଣା ଡାଲି ମୁଁ ଭିଜେଇଛି, ତ ଯାହାକି ବନେଇବି। ଚାଲନ୍ତୁ ଟିକେ ବସିଯିବା। ତ ଆପଣମାନଙ୍କର କେମିତିକା ଖ୍ରୀଷ୍ଟମାସ ଯିବ, ତ ନିଶ୍ଚିତ ମୋତେ କମେଣ୍ଟ କରିକି କହିବେ। ତ ମୋର ତ ବାସ୍ ଏମିତି ଚାଲିଛି ଏବେ। ୟା ଭିତରେ ଗାଁକୁ ବି ଯିବାର ଅଛି, କାରଣ ହଜବେଣ୍ଡଙ୍କର ଅଛି 26କୁ ତାଙ୍କ ସ୍କୁଲ ଫ୍ରେଣ୍ଡ ସହିତ ପିକନିକ୍ ଅଛି। ପିକନିକ୍ ମାନେ ପାର୍ଟି ଅଛି। ସେ ଆଖପାଖ ଏରିଆରେ ସେମାନେ ଗୋଟେ ଜାଗା ଚୁଜ୍ କରିଛନ୍ତି, ତ ସେମାନେ ମିଶିକି ପାର୍ଟି କରିବେ। ଯେବେଠୁ ଆମେ ଓଡ଼ିଶା ଆସିଲେଣି, ଓଡ଼ିଶା ଆସିକି ଆମକୁ ଦେଢ଼ ବର୍ଷ ଉପରେ ହେବ।
ତ ତା ଭିତରେ ହଜବେଣ୍ଡକୁ ଫାଷ୍ଟ ଇୟର୍ରେ ସେମାନେ ଯେଉଁ ଆର ବର୍ଷ, ମାନେ ଆର ବର୍ଷ ସେମାନେ କରିଥିଲେ ଫାଷ୍ଟ ଟାଇମ୍ ପାଇଁ ତାଙ୍କ ସ୍କୁଲ ଫ୍ରେଣ୍ଡ ସହିତ ଫିଷ୍ଟ କରିଥିଲେ, ଯାହାକି ସମସ୍ତେ ବହୁତ ମଜା କରିଥିଲେ ଆଉ ବହୁତ ଖୁସି ବି ହେଇଥିଲେ। ତ ଏ ବର୍ଷ ବି ସେମାନଙ୍କର ପ୍ଲାନିଂ ଚାଲିଛି, ସେମାନେ ସେମିତି ଏ ବର୍ଷ କରିବେ। ତ ସେ କହୁଛନ୍ତି ଗାଁକୁ ଯିବେ ବୋଲିକି, କିନ୍ତୁ ମୁଁ ଜାଣିନି ସେ ମାନେ ଆମେ ଯିବୁ କି ନାହିଁ। ଯିବାର ତ ଅଛି, କିନ୍ତୁ କହି ହେଉନି। ପିଲାମାନଙ୍କର ତ ଏବେ ଛୁଟି ଅଛି 3-4 ଦିନ, ଭାବୁଛେ ଯିବୁ, ଦେଖିବା କ'ଣ ହେଉଛି। ଯଦି ହେବ ତ ଯିବୁ, ନହେଲେ ନାହିଁ। କିନ୍ତୁ ଯିବାର ଚାନ୍ସ ତ ବହୁତ ଅଛି। ଯଦି ଯାଏ ମୁଁ ଆପଣମାନଙ୍କୁ ଆମ ଗାଁର, ମାନେ ମୋ ଶ୍ୱଶୁର ଘର ଗାଁର ତାଙ୍କର ଯେଉଁ ଅଛି ଫିଲ୍ଡ, ମାନେ ଯେଉଁ ନଦୀ ଅଛି, ସେ ମାନେ ଯେଉଁ ପଦା କୁହନ୍ତି, ଆପଣ ଜାଣିଥିବେ ଆପଣମାନେ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି କେମିତି ସେପଟରେ କ'ଣ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଯାଏ ଗାଁକୁ ତ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ ଏବେ ଲଞ୍ଚ ବନେଇବା। ଲଞ୍ଚରେ ମୁଁ କ'ଣ କ'ଣ ବନଉଛି ଚାଲନ୍ତୁ ଦେଖିବା। ଯେମିତି କହିଲି, ମୁଁ ଆଜି ଚଣା ଡାଲି ବନେଇବି, ଭିଜେଇକି ରଖିଛି ଅଲରେଡ଼ି। ତେବେ ଚାଲନ୍ତୁ ଚଣା ଡାଲି ବନେଇବା ଷ୍ଟାର୍ଟ କରିବା। ଭିଜେଇ ଦେଇଛି, ଧୁଆ ହେଇନି, ବାସ୍ ଜଷ୍ଟ ଭିଜେଇକି ରଖିଛି। ଆଉ ଆକୁ ଧୋଇ ଧାଇକି ଯେମିତି ଆଳୁ ଦେଇକି ବନାନ୍ତି, ବହୁତ ଟେଷ୍ଟି ବନେ ଇଏ ଖାଇବା ପାଇଁ। ରୁଟି ହଉ, ପରଟା ହଉ, ପୁରୀ ହଉ, ବହୁତ ବଢ଼ିଆ ଲାଗେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଯେମିତି କହିଥିଲି ଆପଣମାନଙ୍କୁ କି ଗାଁକୁ ଯିବାର ଅଛି, ଆଉ ଆମେ ଅଲରେଡ଼ି ଲଞ୍ଚ ପରେ ପରେ ବାହାରି ପଡ଼ିଥିଲେ ଗାଁକୁ। ତ ଆମେ ମାନେ ଟୁ ହ୍ୱିଲର୍ରେ ଯାଉଛେ, ପୁରା ଭଦ୍ରକରୁ ବାଲେଶ୍ୱର ଯାଉଛେ ଆମେ ଟୁ ହ୍ୱିଲର୍ରେ। ଆଉ ବହୁତ ମଜା ବି ଆସୁଛି, ହାଲକା ହାଲକା ଥଣ୍ଡା ବି ଲାଗୁଛି, ଦେଖିପାରୁଥିବେ। ବହୁତ ମାନେ ହାୱା ଚାଲୁଥିଲା, କାରଣ ଟୁ ହ୍ୱିଲର୍ରେ ଆପଣମାନେ ଜାଣିଥିବେ ବହୁତ ହାୱା ଚାଲେ। ଦେଖନ୍ତୁ, ମାନେ ବସିଛୁ ଝିଅ, ମୁଁ ଆଉ ତା ବାବା ଯାଉଛୁ, କାରଣ ପୁଅକୁ ଆଣିନୁ, ଟୁ ହ୍ୱିଲର୍ରେ ଯାଇ ହେବନି ଚାରି ଜଣ, ତ ତିନି ଜଣ ଆମେ ଯାଉଛୁ ଗାଁକୁ। ତ ବହୁତ ହାୱା ଦେଉଛି, ମାନେ ବହୁତ। ତ ଆମେ ଚାଲିଲେ, ଝିଅ ଦେଖନ୍ତୁ ଏଠି ବସିଛି, ଥଣ୍ଡା ଥଣ୍ଡା ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ମୌସମ ବହୁତ ବଢ଼ିଆ ଥିଲା। ତ ଏବେ ଗାଁକୁ ଚାଲିଲେ, ଆମେ ରାସ୍ତାରେ ଅଛୁ ଏବେ। ତ ଆପଣମାନଙ୍କୁ ଗାଁରେ ପହଞ୍ଚିଲା ପରେ ଟିକେ ଦେଖିବେ ଆମ ଗାଁ ବିଷୟରେ। ଆଗରୁ ତ ଟିକେ ଦେଖିଥିଲେ, ପୁଣି ଆଉ ଟିକେ ସେୟାର କରିବେ ଆପଣମାନଙ୍କ ସହିତ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓଟିକୁ ଦେଖୁଥିବେ ତ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ବାଲା ବେଲ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣ ନୂଆ ଭିଡ଼ିଓ ଏହିପରି ଆପଣମାନେ ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗୁଥିବ ତ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ତ ଦେଖନ୍ତୁ, ଆମେ ଚାଲିଛେ ଏବେ। ବହୁତ ଥଣ୍ଡା ବି ଲାଗିଲା, ଧୀରେ ଧୀରେ ସନ୍ଧ୍ୟା ବି ହେଇ ଆସିଲାନି, କାରଣ ନିହାତି ତ 2-2.5 ଘଣ୍ଟା ଲାଗିଯାଏ ମାନେ ଭଦ୍ରକରୁ ବାଲେଶ୍ୱରକୁ। ତ ଏବେ ଆମେ ବାଲେଶ୍ୱର ଯିବାନି, ସୋରରୁ କଟକ ହେବା ଭିତରକୁ। ତ ଦେଖନ୍ତୁ, ଏଇଟା ସୋରରେ ଆମେ ଅଲରେଡ଼ି ପହଞ୍ଚି ଯାଇଛେ। ଏବେ ହେଉଛି ଏଇଟା ସୋରର ଯେଉଁ ବ୍ରିଜ୍ଟା ସେଇଟା। ଥଣ୍ଡା ବି ବହୁତ ଲାଗିଲାନି ଏବେ, ସନ୍ଧ୍ୟା ହେଇଗଲା ନା, ତ ଥଣ୍ଡା ଲାଗିଲାନି। ଏବେ ମାତ୍ର 5ଟା 5:30 ହେଇଛି। ଆମେ ଟିକେ ଅଟକିବା ଭାବୁଛେ, ଚା ପିଇବା, କାରଣ ବହୁତ ଥଣ୍ଡା ଲାଗିଲାନି ତାଙ୍କୁ, ମାନେ ହାତ ବି ହେଇଗଲାନି। ତ ଆମେ ଏଇଠି ଅଟକିଥିଲେ ଚା ପିଇବା ପାଇଁ। ସୁଧି ଏଇଠି ବସିକି ଚିପ୍ସ ଖାଉଛି, ତା ବ୍ରେକ୍, ଆଉ ସେ ଚା ପିଉଥିଲେ, ମୁଁ ବି ଚା ପିଇନେଲି ଟିକେ, ତ ବହୁତ ଭଲ ଫ୍ରେଶ୍ ଲାଗିଲା। ତାପରେ ପୁଣି ଆମେ ଚାଲିଲେ। ଏବେ ଦେଖନ୍ତୁ, ପହଞ୍ଚି ଯାଇଛେ ଆମେ ଘରେ। ତ ମ୍ୟାକ୍ସକୁ ଦେଖନ୍ତୁ କେମିତି ହେଉଛି।
କେମିତି ହଉଛି ଦେଖ, ଗାଡ଼ି ଉପରେ ଚଢ଼ିଗଲାଣି ମ୍ୟାକ୍ସ। ଚାଲ ଚାଲ ରେ ବାବା। କାହିଁ ସେ ପତଳା ଢେର ହେଇଯାଇଛି? ହଁ, ଢେର ପତଳା ହେଇଯାଇଛି। ମ୍ୟାକ୍ସ, ବିସ୍କୁଟ ଖାଇବୁ? ହୁଁ ହୁଁ
उनको दोनों दो ना पापा, उनको दोनों दो, वो सब भूखा है, उनको दोनों दो।
ପୁରା ପତଳା ହେଇଯାଇଛି ଆଉ। ଘରେ ଆମେ ଫାଇନାଲି ପହଞ୍ଚିଗଲେ।
मम्मी, ये हैंडशेक भी कर लेगा।
ଚାଲନ୍ତୁ, ମୁଁ ଆପଣଙ୍କ ସହିତ ମାନଙ୍କ ପରେ କଥା ହେବି। ଦେଖ ମ୍ୟାକ୍ସ, ମ୍ୟାକ୍ସ, ମ୍ୟାକ୍ସ।
Handshake.
ଓଇ ଓଇ ଓଇ, ସିଏ ଆଉ ମ୍ୟାକ୍ସ ଭଳିଆ ନାହିଁ, ଦେଶୀ ବନିଯାଇଛି। ମାମା ଧନ ଅଛି।
ଛାଡ଼, ଛାଡ଼, ଛାଡ଼।
ଛାଡ଼ିଦେ। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ପୁଣି ପରେ କଥା ହେବି। ଏବେ ରହୁଛି, ଚାଲନ୍ତୁ, ବାଏ ବାଏ।